ମୋତେ କିଛି ଭିଉଅର୍ସ ମେସେଜ୍ କରିଥିଲେ ଯେ ତାଙ୍କର ମୋବାଇଲରେ ଇଣ୍ଟରନେଟ୍ ଅନ୍ କରୁ କରୁ ଆପେ ଆପେ ଇଣ୍ଟରନେଟ୍ଟି ସରିଯାଉଛି। ମାନେ ସେମାନେ କିଛି ଦେଖୁନାହାନ୍ତି, ନା ୟୁଟ୍ୟୁବ୍ ଦେଖୁଛନ୍ତି, ନା ଫେସବୁକ୍, ନା ଇନଷ୍ଟାଗ୍ରାମ, କିଛି ଦେଖୁନାହାନ୍ତି, କିନ୍ତୁ ଆପେ ଆପେ ଇଣ୍ଟରନେଟ୍ ସରିଯାଉଛି। ତ ଏଇଟା ହେଉଛି କେମିତି? ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଚାଲୁଥିବ କୌଣସି ଆପ୍ଲିକେସନରେ, ତାହେଲେ ଆପଣଙ୍କର ଇଣ୍ଟରନେଟ୍ ଆପେ ଆପେ ସେଇଟା ସରିଯାଉଥିବ। ତ ଚାଲନ୍ତୁ, ଆପଣଙ୍କୁ ଏମିତି ସେଟିଂ କିଛି କହିବି, ସେଇ ସେଟିଂ ଯଦି କରିଦେବେ ଆଉ ଇଣ୍ଟରନେଟ୍ ଅନ୍ କଲେ ଆପେ ଆପେ ଆପଣଙ୍କ ମୋବାଇଲ ଫୋନରେ ଇଣ୍ଟରନେଟ୍ ସରିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ଥିବା ଗୁଗୁଲ୍ ଫଟୋଜକୁ ଅନ୍ କରିବା। ଗୁଗୁଲ୍ ଫଟୋଜ୍ ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଆମେ ଅନ୍ କରିବା। ଏଇଥିରେ ହିଁ, ଏଇ ଗୁଗୁଲ୍ ଫଟୋଜ୍ ହିଁ ଆପଣଙ୍କର ମୋବାଇଲର ଡାଟାକୁ ଆପେ ଆପେ ବହୁତ ଶୀଘ୍ର ସାରିଥାଏ। କାହିଁକି ଏମିତି ହୁଏ? ଏଇ ଗୁଗୁଲ୍ ଫଟୋଜ୍ ଆପ୍ଲିକେସନ୍ ହିଁ ଆପଣଙ୍କର ମୋବାଇଲର ଡାଟାକୁ ଆପେ ଆପେ ସାରି ଦେଇଥାଏ। ଆପଣ କିଛି ଦେଖୁନାହାନ୍ତି, କିନ୍ତୁ ଆପେ ଆପେ ସାରି ଏମିତି ହୁଏ କାହିଁକି? ତ ଆଜିକାଲି କ'ଣ ହୁଏ, ସମସ୍ତଙ୍କ ମୋବାଇଲରେ କ୍ୟାମେରା ଅଛି। ସମସ୍ତେ ମୋବାଇଲରେ କ୍ୟାମେରାରେ ଫଟୋ କ୍ଲିକ୍ କରୁଛନ୍ତି, ଭିଡ଼ିଓ କ୍ଲିକ୍ କରୁଛନ୍ତି। ଆଜିକାଲିକା ମୋବାଇଲରେ କ୍ୟାମେରାର ରିଜଲ୍ୟୁସନ୍ ବହୁତ। ଗୋଟେ ଗୋଟେ ଫଟୋ 15 MB, 16 MB। ଆଉ ଭିଡ଼ିଓ ଯଦି ଆପଣ ଉଠେଇଛନ୍ତି 5 MB, 6, 5 ମିନିଟ୍ କି 6 ମିନିଟ୍ର, ସେ ଭିଡ଼ିଓଟି ଆପଣଙ୍କର 500 MB, 600 MB ହେଇଯାଉଛି। ଯଦି 4K use କରୁଛନ୍ତି ତ 5 ମିନିଟ୍ର 1 GB। ଯଦି ଆପଣଙ୍କର ଏଇ ଗୁଗୁଲ୍ ଫଟୋଜ୍ ଆପ୍ଲିକେସନରେ, ଏଇଠି ଦେଖନ୍ତୁ, ଆପଣଙ୍କର ଉପରେ ଅଛି ଏଇଟା ପ୍ରୋଫାଇଲ୍। ଏଇ ପ୍ରୋଫାଇଲ୍ ଉପରେ ଚେକ୍ ଅନ୍ କରିବେ। ଅନ୍ କଲା ପରେ ଦେଖିବେ, ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଗୋଟେ ଅପସନ୍ ଅଛି ବ୍ୟାକଅପ୍। ଏଇ ବ୍ୟାକଅପ୍ଟି ଯଦି ଆପଣଙ୍କର ଅନ୍ ଥିବ, ତାହେଲେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଆପେ ଆପେ ସରିଯିବ। ଯଦି ଆପଣ ଫଟୋ ଭିଡ଼ିଓ ଉଠାଉଛନ୍ତି ପ୍ରତ୍ୟେକ ଦିନ, ଆପଣ କିଛି ନ ଦେଖନ୍ତୁ। ଏଇଟା ହେଉଛି କାହିଁକି? ଯେତେବେଳେ ଆପଣ ଫଟୋ ଭିଡ଼ିଓ ଉଠାଉଛନ୍ତି, ସେ କ'ଣ କରିଛି, ଯଦି ଏଥିରେ ଆପଣଙ୍କର ବ୍ୟାକଅପ୍ଟି ଅନ୍ ଥିବ, ସେ ଆପଣଙ୍କର ଯେତେ ବି ଫଟୋ ଆଉ ଭିଡ଼ିଓଜକୁ ସେଇ ଗୁଗୁଲ୍ ଫଟୋଜରୁ ଆପଣ ଯେଉଁ ଇମେଲ୍ ID ତାକୁ ଦେଇଥିବେ, ଆପଣଙ୍କର ମୋବାଇଲରେ ଯେଉଁ ଇମେଲ୍ ID ଥିବ, ଏଠି ମଧ୍ୟ ସେଇ ଇମେଲ୍ ID on ହେଇକି ରହିବ ଏବଂ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କ ଯେତେ ଫଟୋ ଆଉ ଭିଡ଼ିଓ ଅଟୋମେଟିକ୍ ବ୍ୟାକଅପ୍ ହେଇଯାଏ। ତ ବ୍ୟାକଅପ୍ ଯଦି ଆପଣଙ୍କର ସେମିତି 5 ମିନିଟ୍, 6 ମିନିଟ୍ର ଭିଡ଼ିଓ ଉଠେଇଛନ୍ତି କିମ୍ବା 20 30ଟି ଫଟୋ ପ୍ରତ୍ୟେକ ଦିନ ଉଠାଉଛନ୍ତି, ତ କ'ଣ ହେଉଛି? ଆପେ ଆପେ ସେ ବ୍ୟାକଅପ୍ ହେଇଯାଉଛି। ତ ଏଥିରେ ହିଁ ତ ଆପଣଙ୍କର 1 GB ସରିଯାଉଛି ବିନା ନ ଦେଖୁଣୁ, ଯେତେବେଳେ ବ୍ୟାକଅପ୍ ହେଇଯାଉଛି। ତ କ'ଣ କରିବେ ଆପଣ? ଏଇ ଗୁଗୁଲ୍ ଫଟୋ ଯେଉଁ ବ୍ୟାକଅପ୍ ଅପସନ୍ଟି ଅଛି, ଏଇ ଯେଉଁ ବ୍ୟାକଅପ୍ ଅପସନ୍ଟି ଅନ୍ ଥିବ ଯଦି, ଏଇ ଜାଗାଟା ଦେଖନ୍ତୁ, ବ୍ୟାକଅପ୍ is on, ଏଇ ଜାଗାଟା ଅନ୍ କରି କ୍ଲିକ୍ ହେଇକି ଅନ୍ ଥିବ, ତାହେଲେ କ'ଣ କରିବେ? ଏଇ ବ୍ୟାକଅପ୍କୁ ଆପଣ ଏଇଠି ଅଫ୍ କରିଦେବେ। ଅଫ୍ କରିଦେଲେ ଆପଣଙ୍କର ଏଇ ଅଟୋମେଟିକ୍ ବ୍ୟାକଅପ୍ଟି ବନ୍ଦ ହେଇଯିବ। ଏଇଟା ହେଉଛି ସବୁଠୁ ମୁଖ୍ୟ ସେଟିଂ ଆପେ ଆପେ ମୋବାଇଲର ଇଣ୍ଟରନେଟ୍ ଡାଟା ସରିବାର। ତାପରେ ଚାଲନ୍ତୁ ଯିବା ଆମ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଆପ୍ଲିକେସନକୁ। ହ୍ୱାଟ୍ସଆପ୍କୁ ଅନ୍ କରିବା। ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଆମର ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଅନ୍ କରିବା। ଥ୍ରୀ ଡଟ୍ ଉପରେ ଅନ୍ କଲା ପରେ ଏଇଠି ଦେଖନ୍ତୁ ସେଟିଂ ଅଛି। ଏଇ ସେଟିଂ ଉପରେ ଆପଣ ଏଇଠି ଅନ୍ କରିବେ। ସେଟିଂ ଉପରେ ଅନ୍ କଲା ପରେ ଟିକେ ତଳକୁ ଆସିବେ। ଏଇଠି ଆସନ୍ତୁ, ଏଇଠି ଦେଖିବେ ଷ୍ଟୋରେଜ୍ ଆଣ୍ଡ ଡାଟା ଗୋଟେ ଆପ୍ଲିକେସନ୍ ଅପସନ୍ ଅଛି। ସେଇ ଷ୍ଟୋରେଜ୍ ଆଣ୍ଡ ଡାଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଅଛି ମିଡ଼ିଆ ଅଟୋ ଡାଉନଲୋଡେଡ଼। ଏଇ ଜାଗାଟା, ଏଇଟା ମିଡ଼ିଆ ଅଟୋ ଡାଉନଲୋଡ୍, ତା ତଳେ ଅଛି when using mobile data। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଫଟୋଜ୍, ଅଡ଼ିଓଜ୍, ଭିଡ଼ିଓଜ୍, ଡକୁମେଣ୍ଟସ୍ ଏଗୁଡ଼ାକ ଆପଣଙ୍କର ସବୁ ବାଇ ଡିଫଲ୍ଟ ଅନ୍ ହେଇକି ଥିବ। ଯଦି ଅନ୍ ହେଇକି ଥିବ, କ'ଣ ହୁଏ ଏଥିରେ? ହ୍ୱାଟ୍ସଆପ୍ରେ କେହି ବି ଆପଣଙ୍କୁ ଫଟୋ ପଠାଇଲେ କି ଭିଡ଼ିଓ ପଠାଇଲେ କି ଆପଣଙ୍କର କିଛି ଡକୁମେଣ୍ଟସ୍ ପଠାଇଲେ, ସେ ଆପଣଙ୍କର କ'ଣ ହେଉଛି, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଯଦି ଆପଣଙ୍କର ଗ୍ରୁପ୍ରେ, ଯଦି ଆପଣଙ୍କ ନମ୍ବରଟି କୌଣସି ଗ୍ରୁପ୍ରେ ଏଡ଼୍ ହେଇଛି, କିନ୍ତୁ ଆଜିକାଲିକା ସମସ୍ତଙ୍କ ହ୍ୱାଟ୍ସଆପ୍ ପାଞ୍ଚଟି ଛଅଟି ଗ୍ରୁପ୍ରେ ଏଡ଼୍ ହେଇକି ରହୁଛି। ଆଉ ଯଦି ବି ଆପଣଙ୍କ ସେୟା ହେଇଥିବ, ପ୍ରତ୍ୟେକ ଗ୍ରୁପ୍ରେ ମେସେଜ୍, ଭିଡ଼ିଓଜ୍ ସବୁବେଳେ ଆସୁଥାଏ। ଯଦି ସବୁବେଳେ ପ୍ରତ୍ୟେକ ମେସେଜରେ ଆସୁଥିବ ପ୍ରତ୍ୟେକ ଗ୍ରୁପ୍ର, ତ କ'ଣ ହେବ? ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଏବଂ ଅଟୋମେଟିକ୍ ଡାଉନଲୋଡ଼ ଯେତେବେଳେ ହେଇଯିବ, ଆପଣଙ୍କର ମୋବାଇଲର ଡାଟା ପୁରା ସରିଯିବ। କାହିଁକିନା ଗୋଟେ ଗୋଟେ ଭିଡ଼ିଓ 50 MB, 70 MB, ଗୋଟେ ଗୋଟେ ଭିଡ଼ିଓ 5 MB, 6 MB। ଯଦି ପ୍ରତ୍ୟେକ ଗ୍ରୁପ୍ରେ ଆପଣଙ୍କର ଏମିତି ଚାରୋଟି ପାଞ୍ଚଟି ଆସୁଥିବ, ତ ଗୋଟେ ଦିନରେ ତ ଆପଣଙ୍କର 20 25ଟି ଭିଡ଼ିଓ ତ ଅଟୋମେଟିକ୍ ଏମିତି ଆସିଯାଉଛି। ଯଦି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ତ କ'ଣ ହେବ? ଆପଣଙ୍କର ମୋବାଇଲ ଡାଟା ଆପେ ଆପେ ସରିଯିବ। ତ କ'ଣ କରିବେ ଆପଣ? ଯେ ଅଟୋମେଟିକ୍ ଡାଉନଲୋଡ଼ଟି ଅଛି, ଏଗୁଡ଼ାକ ଏଠି ଅନଟିକ୍ କରିଦେବେ। ଅନଟିକ୍ କରିକି ଓକେ କରିଦେବେ। ତାପରେ ଯେତେବେଳେ ବି କୌଣସି ଚାଟ୍ରେ କୌଣସି ଫଟୋ ଆସିଲା, କୌଣସି ଭିଡ଼ିଓ ଆସିଲା, ଆପଣଙ୍କର ଆଉ ଅଟୋମେଟିକ୍ ଡାଉନଲୋଡ଼ ହେବ ନାହିଁ। ଆପଣ ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ ଗୋଟେ ପରେ ଗୋଟେ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ଆଉ ଖର୍ଚ୍ଚ ହେବ ନାହିଁ। ତାପରେ କ'ଣ କରିବେ? ଏଇ ହ୍ୱାଟ୍ସଆପ୍ ଆପ୍ଲିକେସନରେ ହିଁ ଏଇ ସେଟିଂରେ ହିଁ ଆପଣ କ'ଣ କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ଆପ୍ ଅପଡେଟ୍ ଗୋଟେ ଅପସନ୍ ଅଛି। ଏଇ ଆପ୍ ଅପଡେଟ୍ସ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଆପଣଙ୍କର ଅଟୋ ଅପଡେଟ୍ ଆପ୍ସଟି ଦେଖନ୍ତୁ, ଏଇ ଜାଗାରେ ଅନ୍ ହେଇକିରି ଅଛି। ଅନ୍ ହେଇକି ଥିଲେ କ'ଣ ହେବ? ଯେତେବେଳେ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ଅପଡେଟ୍ ଆସିବ, ସେ ଅଟୋମେଟିକ୍ ତାହା ଅପଡେଟ୍ ହେଇଯିବ। ଆପଣଙ୍କୁ କହିଦେଉଛି, ଆଜିକାଲିକା ସମୟରେ ହ୍ୱାଟ୍ସଆପ୍ 10 ଦିନ 15 ଦିନ ଥରେ ଅପଡେଟ୍ ଆସିଯାଉଛି। ଆପଣ ଜାଣିପାରୁନଥିବେ, ସେ ଭିତରେ ଭିତରେ ଅପଡେଟ୍ ହେଇଯାଉଛି, ଯଦ୍ୱାରା କି ଆପଣଙ୍କର ମୋବାଇଲ ଡାଟାକୁ ଅଟୋମେଟିକ୍ ସେ ଖର୍ଚ୍ଚ କରିଦେଉଛି। ତ କ'ଣ କରିବେ? ୟାକୁ ଆପଣ ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ? ଆଉ ଅଟୋ ଅପଡେଟ୍ ଆଉ ହେବ ନାହିଁ। ଯଦି ବି କେବେ ଅପଡେଟ୍ ଆସିବ, ଆପଣ ଚାହିଁଲେ ଗୁଗଲ୍ ପ୍ଲେକୁ ଯାଇକରି ଅପଡେଟ୍ କରିଦେବେ। ଏଇଟା ହେଉଛି ହ୍ୱାଟ୍ସଆପ୍ର ସେଟିଂ। ତାପରେ କ'ଣ କରିବେ? ଆପଣ ମୋବାଇଲ ଫୋନ୍ର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କନେକ୍ସନ୍ ଆଣ୍ଡ ସେୟାରିଂ। ଏଇ କନେକ୍ସନ୍ ଆଣ୍ଡ ସେୟାରିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଡାଟା ୟୁଜେଜ୍। ଏଇ ଜାଗାଟା, ଏଇ ଡାଟା ୟୁଜେଜ୍ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଯେତେ ବି ଆପଣଙ୍କର ଆପ୍ଲିକେସନ୍ ସବୁ ଅଛି, ସେଠୁ ଏଇଠି ଶୋ କରିବ। ତ କ'ଣ କରିବେ? ଆପଣ ଯେକୌଣସି ଆପ୍ଲିକେସନକୁ କ୍ଲିକ୍ କରିବେ। ଧରନ୍ତୁ ମୁଁ ଏଠି ହ୍ୱାଟ୍ସଆପ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ, ଦେଖିବେ ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ହେଇକରି ଅଛି। ତ କ'ଣ କରିବେ? ପ୍ରତ୍ୟେକ ମୋବାଇଲର ପ୍ରତ୍ୟେକ ଆପ୍ଲିକେସନରେ ଆପଣଙ୍କର ଏମିତି ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ହେଇକି ଥିବ। ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ହେଇକି ଥିଲେ କ'ଣ ହେଉଛି? ଆପଣ ସେଇ ଆପ୍ଲିକେସନକୁ ଅନ୍ କରନ୍ତୁ କିମ୍ବା ନ କରନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ମୋବାଇଲ ଡାଟାକୁ ଖର୍ଚ୍ଚ କରୁଛି। ଆପଣ କିଛି ନ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ସେ ନେଟ୍କୁ ସେ ସାରୁଥିବ। ଯଦି ସାରା ଦିନରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ହେଇକି ଥିବ, ତ ଅଟୋମେଟିକ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟା, ଇଣ୍ଟରନେଟ୍ ଡାଟା ସରିଯିବ। ତ କ'ଣ କରିବେ? ଏଇ ବ୍ୟାକଗ୍ରାଉଣ୍ଡ ଡାଟାକୁ ଏଇଠି ଅଫ୍ କରିଦେବେ। ସେମିତି ଆପଣ ପ୍ରତ୍ୟେକ ଆପ୍ଲିକେସନକୁ ଖୋଜିବେ, ଖୋଜିକିରି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଡାଟାଟି ଅଫ୍ କରିଦେବେ। ସେମିତି ଯେକୌଣସି ଆପ୍ଲିକେସନ୍ ଦେଖିବେ ଆପଣ, ସବୁଗୁଡ଼ାକର ଦେଖିବେ, କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ହେଇକି ଥିବ। ତ କ'ଣ କରିବେ? ସବୁଗୁଡ଼ାକର ବ୍ୟାକଗ୍ରାଉଣ୍ଡ ଡାଟା ଆପଣ ଅଫ୍ କରିଦେବେ। ଦେଖିବେ ଆପଣଙ୍କର ମୋବାଇଲ ଡାଟା ଆଉ ଖର୍ଚ୍ଚ ହେବ ନାହିଁ। ଏହି ତିନିଟି ଆପ୍ଲିକେସନ୍ ସେଟିଂ ଆପଣ କରିଦିଅନ୍ତୁ, ଦେଖିବେ ଆଉ ନେଟ୍ ଅନ୍ କଲେ ଆପେ ଆପେ ଆଉ କେବେ ବି ଇଣ୍ଟରନେଟ୍ ଡାଟା ସରିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।